ଗଞ୍ଜେଇ ଗାଡ଼ି ଧକ୍କାରେ ବାପ ଝିଅ ଗୁରୁତର, ଗାଡ଼ି ଅଟକ। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା 57 ନମ୍ବର ଜାତୀୟ ରାଜପଥ କାଚପଲ୍ଲୀଠାରେ ଗଞ୍ଜେଇ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ବାଇକ୍ରେ ଯାଉଥିବା ବାପ ଝିଅ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଥାଉକି, ଏକ ଗଞ୍ଜେଇ ଗାଡ଼ି କାର ନମ୍ବର OR 02 BA 1994 ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଗଞ୍ଜେଇ ଭର୍ତ୍ତି କାର୍ ନୂଆଗାଁ ଥାନା ନିକଟସ୍ଥ କାଚପଲ୍ଲୀ ଛକ ନିକଟରେ ମହିତମା ଗ୍ରାମର ରାଘବ ନାୟକ ଏବଂ ତାଙ୍କ ଝିଅ ଉଷାରାଣୀ ନାୟକ ବାଇକ୍ରେ ଯାଉଥିବା ବେଳେ ପଛରୁ ଧକ୍କା ଦେବାରୁ ଉଭୟ ବାପ ଓ ଝିଅ ଗୁରୁତର ହୋଇଥିବା ଘଟଣା ଜଣାପଡ଼ିଛି। ଘଟଣାସ୍ଥଳରେ ନୂଆଗାଁ ଅଗ୍ନିଶମ କର୍ମଚାରୀ ପହଞ୍ଚି ଗୁରୁତର ବାପ ଝିଅଙ୍କୁ ମହିପୁର ଚିକିତ୍ସାଳୟକୁ ନେଉଥିଲେ। ନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ନୂଆଗାଁ ଥାନାକୁ ଆଣିଛି। ଗାଡ଼ି ଚାଳକ ସହିତ ସହଯୋଗୀଙ୍କୁ ଅବକାରୀ ବିଭାଗ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଏଠି ପୋଲିସ ତାର ସାଧାରଣ ଲୋକଙ୍କୁ ସୁରକ୍ଷା ସହିତ ସମସ୍ତ କାର୍ଯ୍ୟ କରିବା ପରେ ମଧ୍ୟ ଗଞ୍ଜେଇ ଗାଡ଼ି ଧରିବାରେ ସଫଳ ହୋଇଥିଲେ ମଧ୍ୟ ଏହି ରାସ୍ତାରେ ଗଞ୍ଜେଇ ଚାଲାଣ ରୋକ ଲଗାଇବା ପରେ ଅବକାରୀ ବିଭାଗ ତାର ତତ୍ପରତା ଦେଖାଇବା ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ରତାଦେଈ ଖବର।